ଇନଷ୍ଟାଗ୍ରାମରେ ବନ୍ଧୁତା କରି ଘରୁ ଖସି ପଳାଇ ଆସିଥିବା ଜଣେ 12 ବର୍ଷୀୟ ଛାତ୍ରୀଙ୍କୁ ଉଦ୍ଧାର କଲା ପୋଲିସ। ଘରୁ ଆସିବାର 10 ଘଣ୍ଟା ଭିତରେ କେନ୍ଦ୍ରାପଡ଼ା ପୋଲିସ ସମ୍ପୃକ୍ତ ଛାତ୍ରୀଙ୍କୁ ଉଦ୍ଧାର କରି ପରିବାର ଜିମାରେ ଦେଇଛନ୍ତି। କେନ୍ଦ୍ରାପଡ଼ା ଜୟପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସୋସିଆଲ ନେଟୱାର୍କିଂ ସାଇଟ୍ ଇନଷ୍ଟାଗ୍ରାମରେ ବନ୍ଧୁତା ଏତେ ବାଟ ଆଗେଇ ଯାଇଥିଲା ଯେ ଘରେ ବାପା ମାଙ୍କୁ ନ ଜଣାଇ ଛାତ୍ରୀ ଜଣକ ଏକାକୀ ବସ୍ ଯୋଗେ ବନ୍ଧୁଙ୍କ ପାଖକୁ ଚାଲି ଯାଇଥିଲେ। ଘରେ ଝିଅକୁ ନ ପାଇ ପରିବାର ସଦସ୍ୟ ଥାନାରେ ଏତଲା ଦେଇଥିଲେ। ଡିଜିଟାଲ ଟ୍ରାକିଂ ଦ୍ୱାରା ପୋଲିସ ସମ୍ପୃକ୍ତ ଛାତ୍ରୀଙ୍କୁ ଧରିବାରେ ସମର୍ଥ ହୋଇଛି। 10 ଘଣ୍ଟା ଭିତରେ କେନ୍ଦୁଝର ସୀମାନ୍ତ ଅଞ୍ଚଳରୁ ଉଦ୍ଧାର କରିଥିଲା ପୋଲିସ। ସେଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ଚାନ୍ଦୋଳ ଫାଣ୍ଡି ଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ତାର ମୋବାଇଲ ସୁଇଚ୍ ଅନ୍ ଥିଲା। ତାକୁ ଟ୍ରାକିଂରେ ଆମେ ଜାଣିବାକୁ ପାଇଲୁ ସେ 180 କିଲୋମିଟର ଉପରେ ସେ ନାବାଳିକାଟି ରହିଛି। ତ ଯାହାଫଳରେ କି ଆମର ଇମିଡ଼ିଏଟଲି ମେସେଜ ଇନ୍ସପେକ୍ଟର ଇନଚାର୍ଜ ସଦର ପିଏସ୍କୁ ମୁଁ ଜଣାଇଥିଲି, ପ୍ଲସ୍ ଏସ୍ପି କେନ୍ଦ୍ରାପଡ଼ା ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ସେ ସ୍ପଟକୁ ରସ୍ କରିବା ପାଇଁ ଏକ ଟିମ୍ ତିଆରି କରିଥିଲୁ।